ସରକାରଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଛି କଂଗ୍ରେସ। ବାଚସ୍ପତିଙ୍କ ନିକଟରେ ଅନାସ୍ଥା ପ୍ରସ୍ତାବ ରଖିଛନ୍ତି 15 ଜଣ ବିଧାୟକ। କଂଗ୍ରେସର 14 ବିଧାୟକ ଏବଂ ସିପିଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଏହି ପ୍ରସ୍ତାବ ଦେଇଛନ୍ତି। ଗତକାଲି ବିଧାନସଭା ସଚିବଙ୍କ ଜରିଆରେ ବାଚସ୍ପତିଙ୍କୁ ଚିଠି ଲେଖି ଜଣାଇଥିଲା କଂଗ୍ରେସ। ଏନେଇ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଶୂନ୍ୟକାଳରେ କଂଗ୍ରେସ ବାଚସ୍ପତିଙ୍କ ଦୃଷ୍ଟିକୁ ଆଣିଥାନ୍ତା, କିନ୍ତୁ ଅପରାହ୍ନ 4ଟା ଯାଏ ଗୃହକୁ ମୁଲତବୀ କରାଯାଇଛି। ଅପରାହ୍ନ 4ଟାରେ କଂଗ୍ରେସ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିବ ବୋଲି ତାରା କହିଛନ୍ତି। ସେପଟେ ଅନାସ୍ଥା ପ୍ରସଙ୍ଗରେ ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି ଯେ ସଚିବଙ୍କୁ ଜଣାଇବା ପରେ ବିଜେଡିକୁ ଅବଗତ କରାଇଛି କଂଗ୍ରେସ। ଏଥିରୁ ସ୍ପଷ୍ଟ ଯେ କଂଗ୍ରେସ କେଉଁ ରାସ୍ତାରେ ଯାଉଛି। ବାଚସ୍ପତି ଅନାସ୍ଥା ଗ୍ରହଣ କରିବା ପରେ ବିଜେଡି ଠିକ୍ ସମୟରେ ନିଷ୍ପତ୍ତି ଜଣାଇବ ବୋଲି ସେ କହିଛନ୍ତି। ସେପଟେ ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ କହିଛନ୍ତି ଯେ ବିରୋଧୀଙ୍କର ମୁକାବିଲା ପାଇଁ ଶାସକ ଦଳ ପ୍ରସ୍ତୁତ ଥିଲା, କିନ୍ତୁ ବିରୋଧୀଙ୍କର ହଟ୍ଟଗୋଳ ଯୋଗୁଁ ଗୃହ ଚାଲିପାରିଲା ନାହିଁ।
କଂଗ୍ରେସ ଦଳ ଅନାସ୍ଥା ପ୍ରସ୍ତାବର ନୋଟିସ ବିଧାନସଭାର ସେକ୍ରେଟାରୀଙ୍କୁ ଦେଇ ସାରିଲା ପରେ ବିରୋଧୀ ଦଳ ନେତାଙ୍କ ପ୍ରକୋଷ୍ଠକୁ ଆସିକିରି କହୁଥିଲେ ଯେ ଆମେ ଅନାସ୍ଥା ନୋଟିସ ଦେଇଛୁ। ତେଣୁ ଆପଣ ଏଉଥିରୁ ବୁଝିପାରୁଥିବେ କଂଗ୍ରେସ ଦଳ କେଉଁ ଢଙ୍ଗରେ ଚାଲିଛି, ତାର ଉଦ୍ଦେଶ୍ୟ କ'ଣ, ତାର କାର୍ଯ୍ୟକ୍ରମ କ'ଣ। ଏପର୍ଯ୍ୟନ୍ତ ଅନାସ୍ଥା ପ୍ରସ୍ତାବ ବାଚସ୍ପତିଙ୍କ ଦ୍ୱାରା ଗ୍ରହଣ ହେଇନି। ଗ୍ରହଣ ହେଇସାରିଲା ପରେ ବିଜୁ ଜନତା ଦଳ ନିଷ୍ପତ୍ତି ନେବ।
ଆମେ ଅନାସ୍ଥା ଦେଇଛୁ, ଜିରୋ ଆୱାରରେ ଉଠିଥାନ୍ତା ଅନାସ୍ଥା ପ୍ରସ୍ତାବ କଥା, ଉଠିଥାନ୍ତା ଅନାସ୍ଥା ପ୍ରସ୍ତାବ କଥା ଜିରୋ ଆୱାରରେ। ଯେହେତୁ ଜିରୋ ଆୱାର 4ଟା ପର୍ଯ୍ୟନ୍ତ କଲେ, ପୁଣି 4ଟା ବେଳେ ଆମେ ଉଠେଇବୁ। ଆକୁ କିପରି ଭାବରେ ଅନାସ୍ଥା ପ୍ରସ୍ତାବ ଆଲୋଚନାକୁ ଆଣିବୁ, ଆମେ ଅନୁରୋଧ କରିବୁ ମାନ୍ୟବର ସ୍ପିକର ମହୋଦୟାଙ୍କୁ। ଆମେ ଅନୁରୋଧ କରିବୁ, ଦୟାକରି ସ୍ପିକର ମହୋଦୟା ଆକୁ ଆଲୋଚନା ପରିସରକୁ ଆଣନ୍ତୁ।
ଆଜି ବିରୋଧୀ ଦଳ ନିଜେ ଏହି ପ୍ରସଙ୍ଗ ଉପରେ ମୁଲତବୀ ଆଣିଥିଲେ। ତାଙ୍କ ମୁଲତବୀ ପ୍ରସ୍ତାବ ଥିଲା, ରାଜ୍ୟରେ ସାର ଓ ୟୁରିଆ ସଙ୍କଟ, ଚାଷୀ ହନ୍ତସନ୍ତ, ସାରର କଳାବଜାରୀରେ ଦଲାଲ ମାଲେମାଲ, ସରକାରୀ ଚୁପ୍। ଏକଥା ସେମାନେ ମୁଲତବୀ ଆଣିଥିଲେ ଏବଂ ମୁଲତବୀ ଗ୍ରହଣ ମଧ୍ୟ ହୋଇଥିଲା ଏବଂ ଆମ ସରକାରୀ ଦଳ ଏହାକୁ ନେଇକରି ଆଲୋଚନା କରି ପ୍ରସ୍ତୁତ ଥିଲେ। ଯଦି ଆମେ ଗୋଟିଏ ବିଷୟକୁ ନେଇକରି, ପ୍ରସଙ୍ଗକୁ ନେଇକରି ଆଲୋଚନା କରିବାକୁ ପ୍ରସ୍ତୁତ ଅଛେ ଏବଂ ଜାଣିଶୁଣି ହାଉସ୍କୁ ଡିଷ୍ଟର୍ବ କରିବା, ହାଉସ୍କୁ ବନ୍ଦ କରିବା ଏବଂ ବିଜେଡ଼ି ୱେଲ୍ ଭିତରେ ଥିଲାବେଳେ କଂଗ୍ରେସ ଦଳ ଠିଆ ହେଇଥିଲା, ଆପଣ ସମସ୍ତେ ଲକ୍ଷ୍ୟ କରିଥିବେ।